ଚାକିରି ମଧ୍ୟ ଛାଡ଼ିଛନ୍ତି ଆମେ ଯେତିକି।
ହଁ, ଛାଡ଼ିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହେଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡ଼ିକି ଏ ଲାଇନ୍ରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି।
ରାକ୍ଷୀରେ ଦିଅନ୍ତି କ'ଣ?
ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦେଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କେଉଁ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦେଉଛି ସେ, ସେଇଟା ହିଁ ଆମ ପାଇଁ ବଡ଼ କଥା। ହଁ, ବହୁତ ଭଲ ଲାଗୁଛି, ମାନେ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ସେଇଟା ହିଁ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଅନୁଭବ ବି ଆମର ପିଲା ଭଳିଆ। ଅନୁଭବ ଯେତେବେଳେ ହେଉଛି ବାସ୍କେଟବଲ୍ ଖେଳିବାକୁ ଆସୁଥିଲା, ଅନୁଭବ ବି ମୋତେ ଦେଖିଲେ ଜାଣିପାରିବ, ମହାନ୍ତି ଭାଇ କହିଲେ ବି ଜାଣିପାରିବ, ସେ ଛୁଆ ଆମ ସାଙ୍ଗରେ ବାସ୍କେଟବଲ୍ ଖେଳିବାକୁ ଆସୁଥିଲା। ହଁ, ଆଉ ସେ ଅରିନ୍ଦମ ବି, ସେଇ ଛୁଆଟି ବି, ତାଙ୍କ ବାପା ଗୋପାଳ ଦା, ସିଏ ବି ଆମର ଚିହ୍ନା ଜଣା। ଆମେ କ'ଣ, ସେ ତ ଆମ ଛୁଆ ଭଳିଆ ଛୁଆ, ମାନେ ଯେମିତି ଦୁଷ୍ଟ ସେ ସେମିତି ନର୍ମାଲି ଦୁଷ୍ଟ, ସେମିତି କିଛି ବେଶୀ ଦୁଷ୍ଟ ସେ ଏତେ ନାହିଁ।
ପିଲାବେଳେ ପିୟୁଷଙ୍କର ସ୍ୱପ୍ନ କ'ଣ ଥିଲା?
ସ୍ୱପ୍ନ ତ ଏଇ ଲାଇନ୍ରେ ଆଉ।
ପିଲାବେଳୁ?
ହଁ, ସିଏ
ପୋଲିସ ଅଫିସର ହେଇଥାନ୍ତେ, ଆଉ ପୋଲିସ ଚାକିରି ମଧ୍ୟ ଛାଡ଼ିଛନ୍ତି ଆମେ ଯେତିକି।
ହଁ, ଛାଡ଼ିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହେଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡ଼ିକି ଏ ଲାଇନ୍ରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି।
ମ୍ୟାଡ଼ାମ, 37 ବର୍ଷ ହେଇଗଲାଣି ସାନ ଭାଇକୁ, ଆଜି ସିଏ ସେଇ ମାନେ ଏମିତି ସେ ସେଇ ଟିକି ଚନ୍ଦନ ଥିଲେ, ଆଜି ବଡ଼ ଚନ୍ଦନ। ଆଉ କ'ଣ ଗୋଟେ ଭଲ ଅନୁଭୂତି, କୋଉ ଦିନ ଅଧିକ ଆପଣ ଗାଳି କରିଛନ୍ତି, ଅଧିକ ଗେହ୍ଲା କରିଛନ୍ତି କୋଉ ଦିନ?
ଗେହ୍ଲା ତ ସିଏ ଆମର ସବୁବେଳେ, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଚନ୍ଦନ ଆମ ଆଗରେ, ଆଉ ସେ ବଡ଼ ହିଁ ହେଇନି। ସେ ଯେତେ ସେ ଫିଲ୍ମରେ ଯାଉ, ଯାତ୍ରା ଯାଉ, ଯୁଆଡ଼େ ଯାଉଛି ଯାଉ, ଛୁଆ ତ ସବୁବେଳେ ଛୁଆ। ଆଉ ଗାଳି ତାକୁ ଆଉ ଆମେ ତ କେବେ କରୁନା, ଆଉ ଗାଳି କ'ଣ କରିବୁ ଆଉ ତାକୁ ଏମିତି ଚାଲିଛି ତାର।
ବାଡ଼ାବାଡ଼ି କେବେ ହେଇଛନ୍ତି ପିଲାବେଳେ ଭାଇ ଭଉଣୀ?
ନା, ତା ସାଙ୍ଗରେ ଆମେ କେବେ ବାଡ଼ାବାଡ଼ି, ଆମେ ତ ସବୁ ତାଠୁ 13 ବର୍ଷ 14 ବର୍ଷ ବଡ଼ ସବୁ, ଆଉ ତା ମା ଭଳିଆ ତା ସାଙ୍ଗେ କ'ଣ ବାଡ଼ାପିଟା, ଆଉ ତାକୁ ତ ଆମେ କାଖେଇକି ବୁଲିଛୁ, କାନ୍ଧେଇକି ବୁଲିଛୁ।
ଆଚ୍ଛା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ଭାଇ ହାତରେ ରାକ୍ଷୀ ବନ୍ଧା ହବ ନା?
ନିଶ୍ଚୟ।
ପିୟୁଷ ଭାଇ କ'ଣ ଦିଅନ୍ତି ବଡ଼ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧି?
ପିୟୁଷ ଭାଇ ରାକ୍ଷୀରେ ଦିଅନ୍ତି କ'ଣ?
ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦେଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କେଉଁ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦେଉଛି ସେ, ସେଇଟା ହିଁ ଆମ ପାଇଁ ବଡ଼ କଥା। ଆମେ ତାଠୁ ସେତିକି ହିଁ ଆଶା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ତ ସମସ୍ତେ ଭଲରେ ଅଛୁ। ସିଏ ଆମକୁ କ'ଣ ବି ଦେବ, ଆମେ ତାକୁ ଦେବାକୁ ସବୁବେଳେ ଆମର ମନ। ସେ ତ ଆମର ଭାଇ ନୁହଁ, ଆମ ଛୁଆ। ଆମେ ସବୁବେଳେ ଚାହୁଁ ତାକୁ କ'ଣ ଦେବୁ, ଆମେ ସବୁବେଳେ ଭାବୁ ଆଜି ଚନ୍ଦନକୁ ଆମେ କ'ଣ ଦେବା ତାକୁ।
ଆଜି ତାହେଲେ କ'ଣ ଦେଇଛନ୍ତି ଜନ୍ମଦିନ?
ଆଜି ସେ ଜାଣିଛି, ତାକୁ ପଚାରିବେ।
ସରପ୍ରାଇଜ ଅଛି।
କହିଲେନି, କହିଲେ ଆମ ଦିଦି ହେଲେ ତାଙ୍କଠୁ।
ନାଇଁ, ତାଠୁ ବୁଝିବେ ନା, ମୁଁ ଯାହା ଦେବି, ମୁଁ ଯଦି କହିଦେବି ତାହେଲେ ଦେବାର କିଛି ଇଏ ନାହିଁ।
ଓକେ।
ହଁ, ବହୁତ ଭଲ ଲାଗୁଛି, ମାନେ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ସେଇଟା ହିଁ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ନା, ପୋଲିସ ଚାକିରି କରିଥିଲେ ଆଉ ଆମେ ବି ତ ପୋଲିସ ଚାକିରି କରୁଛୁ, ଆମକୁ ଏଇଟା ଲୋକ ଚିହ୍ନୁଛନ୍ତି। ହଁ, ନିଶ୍ଚିତ। ସେ ଲାଇନ୍ଟା ସେଇଆ, ଆମ ଲାଇନ୍ ଅଲଗା, ତା ଲାଇନ୍ ଅଲଗା ରହିବ ସେମିତି।
ଆଚ୍ଛା, ଯେତେବେଳେ ପିଲା ଲୋକ ପଚାରନ୍ତି ପିୟୁଷ ତମ ଭାଇ, କେତେ ଗର୍ବ ଲାଗେ?
କେତେ ଗର୍ବ ଲାଗେ ପିୟୁଷ ମୋ ଭାଇ ଯେତେବେଳେ କୁହନ୍ତି?
ହଁ, ଖୁସି ଲାଗେ ଆଉ ଭଲ ବି ଲାଗେ, କାହିଁକିନା ଆମ ଭାଇକୁ ଏତିକି ଲୋକ ଚିହ୍ନୁଛନ୍ତି। ଆଉ ତାପରେ ଆମେ ସବୁ ଛୁଆବେଳୁ ସେଇ ପୋଲିସ ଲାଇନ୍ରେ ବଢ଼ିଛୁ। ଆମେ ଏଠିକାର ଯେହେତୁ କଟକରେ ଜନ୍ମ ଆମର, ଆମେ ଏଠିକାର ଲୋକାଲ, ଆଉ ସମସ୍ତେ ସବୁ ତ ପ୍ରାୟ ଜାଣିଛନ୍ତି ଆଉ କିଛି।
ଆଚ୍ଛା, ପିୟୁଷ
ହଁ, ତାର ଯେଉଁଠି ଯାତ୍ରା ପଡ଼େ ମୁଁ ତ ଆଗ ଯାଏ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ। ତାର ଦେଖୁଛି ସେ, ନା ଆଲବମ୍ ତ ଦେଖିଛି, ହାଇଦର ବି ଯାଇଛି ଦେଖିଛି, ଲାଷ୍ଟ ହାଇଦର ଦେଖିଛି ତାର ମୁଁ।
ଆଚ୍ଛା,
ହାଇଦରରେ ଗୋଟେ ପିୟୁଷ ଗୋଟେ ଡାଇଲଗ କହିଥିଲେ, ସେଇଟା ଆପଣଙ୍କ ମନେ ଅଛି?
ହଁ, ଏଟା ସିଏ ଡାଇଲଗ୍ କହିବ ନା ମୁଁ ଡାଇଲଗ୍ କହିବି?
ଆପଣ ଦେଖିଛନ୍ତି, ସେଇଟା ମନେ ଅଛି?
ହଁ।
କ'ଣ କହିଥିଲେ ଟିକେ?
ନା, ମୁଁ ସେଗୁଡ଼ା କହିପାରିବିନି ଆପଣ। ସିଏ ତ ଆମର ସୁନ୍ଦରିଆ ଛୁଆଟା, ସେ ହିରୋ କଲେ ବି ଭଲ ଲାଗେ, ଭିଲିଆନ କଲେ ବି ଭଲ ଲାଗେ।
ଆଚ୍ଛା, ପିୟୁଷ ଭାଇ ଏଥର ଫିଲ୍ମରେ ରୋଲ୍ କଲାଣି। ଫିଲ୍ମରେ ଗୋଟେ ବଡ଼ ହସ୍ତି ଅନୁଭବ ଅଛନ୍ତି, ତ କୋଉଠି ନା କୋଉଠି ପିୟୁଷଙ୍କର ଯେତିକି କ୍ରେଜ୍ ଅଛି, ଆପଣଙ୍କୁ ଲାଗୁନି ଅନୁଭବ ପିୟୁଷ କାଟିଦେବ ଅଳ୍ପ ଦିନ?
ନା, ଅନୁଭବ ବି ଆମର ପିଲା ଭଳିଆ। ଅନୁଭବ ଯେତେବେଳେ ହେଉଛି ବାସ୍କେଟବଲ୍ ଖେଳିବାକୁ ଆସୁଥିଲା, ଅନୁଭବ ବି ମୋତେ ଦେଖିଲେ ଜାଣିପାରିବ, ମହାନ୍ତି ଭାଇ କହିଲେ ବି ଜାଣିପାରିବ, ସେ ଛୁଆ ଆମ ସାଙ୍ଗରେ ବାସ୍କେଟବଲ୍ ଖେଳିବାକୁ ଆସୁଥିଲା। ହଁ, ଆଉ ସେ ଅରିନ୍ଦମ ବି, ସେଇ ଛୁଆଟି ବି, ତାଙ୍କ ବାପା ଗୋପାଳ ଦା, ସିଏ ବି ଆମର ଚିହ୍ନା ଜଣା, ଆଉ ସବୁ ଆମେ ସେଇଠିକାର ଲୋକାଲ ସବୁ।
ଗୋଟେ ଅନୁଭବ ରେଞ୍ଜକୁ ପଳେଇ ପାରିବେନି ପିୟୁଷ?
ତାଙ୍କର କ'ଣ ଟ୍ୟାଲେଣ୍ଟ?
ହଁ, ଯିବନି କାହିଁ? ଆମ ଅନୁଭବ ଯଦି ଯାଇଛି, ସେ କାହିଁ ନ ଯାଇପାରିବ? ନିଶ୍ଚୟ ଯିବ। ସିଏ ତା ଅନୁଭବ ତାଙ୍କ ଜାଗାରେ, ଇଏ ତା ଜାଗାରେ, ସେ କିଛି ଅସୁବିଧା ନାହିଁ।
ଯୋଉ ପୀୟୁଷ ଭାଇଙ୍କ ଯାତ୍ରାରେ ଚେୟାର ଫେୟାର ଫୋପାଡ଼ନ୍ତି, ସେଟା ଆପଣଙ୍କୁ କେମିତି ଲାଗେ ସେ ସିନ୍?
ହଁ, ଭଲ। ଯେତେ ମାନେ ଚେୟାର ଯେଉଁ ଫୋପାଡ଼ନ୍ତି, ବେଶୀ ଦୁଃଖ ଲାଗେ, କାଳେ ତାର କେଉଁଠି କ'ଣ ବାଜିବ କି କ'ଣ ହେଇଯିବ କି, ସେତିକି ଇଏ ଡର ଲାଗେ। ନହେଲେ ଲୋକଙ୍କ ତାଙ୍କର ଯେଉଁ ମନର ଇଏଟା, ସେମାନେ ଯେହେତୁ ଭିଲିଆନ ରୋଲ୍ କରିଛି, ଏମାନେ ରାଗିକି ଫୋପାଡ଼ି ଦେଉଛନ୍ତି ଆଉ କ'ଣ।
ଆପଣ କେବେ ପଚାରୁଛନ୍ତି କାହିଁ ଚେୟାର ମାଡ଼ ଖାଇଲୁ?
ନାଇଁ, ତାକୁ ଯେଉଁ ରୋଲ୍ ମିଳିଛି, ସେ ତାକୁ ଠିକ୍ସେ ନିଖୁଣ ଭାବରେ ନିଭଉଛି ବୋଲିକା ଲୋକ ସେଇଭଳିଆ ରାଗି ଯାଉଛନ୍ତି, ତାପରେ ଫୋପାଡ଼ି ଦେଉଛନ୍ତି। ଆଉ କେହି ତାକୁ ଇଣ୍ଟେନ୍ସନାଲି କିଛି ଫୋପାଡ଼ୁ ନାହାନ୍ତି, ଲୋକଙ୍କର ଭାବନା ଆଉ।
ଭାଇ ଆପଣ ଆଉ ଯାତ୍ରା ରହିବେ ଆପଣଙ୍କ ପାଖରେ?
ହଁ, ସିଏ ଯାହା ତାର ସେଇଟା ତା କରିଛି, ପେସା କରିଛି, ସେ ଯାହା ଚାହିଁବ ସେ ତାର କରିବ। ଆମେ Thank you.
Thank you.